ବିଜେଡ଼ି ମିଶିଲେ କେତେ ଥର ବିଜେଡ଼ି ମିଶିବେ କି? ଯେନ୍ ମୋ ନାଁରେ 2-3 ଥର ଚିଠି କଲେଣି ବହିଷ୍କାର, ସେଇଭଳିଆ କଥା ମୋତେ ଲାଗୁଛି। ତାଙ୍କ ପୁଅ ନୁହଁ, ତାଙ୍କ ପୁତୁରା ମିଶିଛନ୍ତି। ନାଇଁ, ପଦ୍ମ ଦଳରେ ଥିଲେ, ବିଗତ ଇଲେକ୍ସନରେ ବିଜେଡ଼ିକି ଯାଇଥିଲେ, ପୁଣି ବିଜେପିକି ପଳେଇଥିଲେ। ତେଣୁ ସେ ପଲଟୁରାମ ଅଲ୍ଟୁରାମ ଭଳିଆ ରହୁଛନ୍ତି, ଗୟାରାମ ସୟାରାମ ଭଳିଆ। ତେଣୁ କେତେବେଳେ କ'ଣ ତାଙ୍କ ଠିକ୍ ଠିକଣା ରହୁନାହିଁ। ତାଙ୍କୁ ଗୋଟେ ଯେହେତୁ ରାଜନୈତିକ ରଣକୌଶଳ ଭିତରେ ବିଜୁ ଜନତା ଦଳର ସେଠି ପକଡ଼ ଅଛି, ବିଜୁ ଜନତା ଦଳ ଭୋଟ ଅଛି, ବିଜୁ ଜନତା ଦଳ କର୍ମୀ ବି ଅଛନ୍ତି ଭଲ ଜଣ। କିନ୍ତୁ ବିଜୁ ଜନତା ଦଳ ସେଠି ବିଜୟ ହେବା ପାଇଁ ଆମେ ଯେଉଁ ବାରମ୍ବାର କହିଛୁ, ବିଜୁ ଜନତା ଦଳର ପ୍ରାର୍ଥୀକି ଯେହେତୁ ସେମାନେ ବିଜେପିକି ଦେଇ ଦେଇଛନ୍ତି ବିକେ ପାଣ୍ଡିଆନ, ସେଇ ରଣକୌଶଳରେ ସବୁ ଲୋକ ସେଠି ପ୍ରଚାର ପ୍ରସାର ହେବ। ଫ୍ରେଣ୍ଡଲି ମ୍ୟାଚ୍ ଯେମିତି ହୁଏ, ଆପଣଙ୍କର ସାମ୍ବାଦିକ ସଂଘ, ଆପଣଙ୍କର ISOS ସଂଘ ଗୋଟେ କଳିଙ୍ଗ ଷ୍ଟାଡ଼ିୟମ୍ ମ୍ୟାଚ୍ ହୁଏ, ଯିଏ ବିଜେପି ହେଲେ ଆପଣ ହେଁ ହେଁ ପେ ପେ ହେବେ, ସେଇଭଳିଆ କାମ ଏଠି। ବିଜେପି ଜିତୁ କି ବିଜେଡ଼ି ଜିତୁ, ତାଙ୍କ ଭିତରେ ହେଁ ଫେଁ ପେ ହେବେ, ତାଙ୍କ ସଲାସୁତୁରା ଅଛି ଏବଂ ନିଜ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛନ୍ତି। କିନ୍ତୁ ବିଜେପି ଜିତିବା ପାଇଁ ବିଜେଡ଼ି ତାର ରଣକୌଶଳ ଯେଉଁ ଭିତରେ ଦେଖିବେ, ଠିକ୍ ବେଳକୁ ହାତ ଛଡ଼ା କରିଦେବେ। କିନ୍ତୁ ବିଜେପି ଜିତିବ, ଜୟ ଢୋଲକିଆ ଜିତିବ। କାହିଁକିନା ଜୟ ଢୋଲକିଆ ଯେତେବେଳେ ଉପରେ ଡିଲ୍ କରିଛନ୍ତି, ଯଦି ଜୟ ଢୋଲକିଆ ନ ଜିତିବେ, ପାଣ୍ଡିଆନଙ୍କୁ ସରୁ ଚଟକଣି ଯୋଡ଼ିଏ ଉପରୁ ଦିଲ୍ଲୀରୁ ମାଡ଼ ହେବ। ତେଣୁ ସିଏ କହିବେ ଜୀବନ ବିକଳେ ନାଇଁ, ମୁଁ ଜିତେଇ ଦେବି। ତେଣୁ ଆପଣ ଏଇ ଯେଉଁ ରଣକୌଶଳ ହେବ, ପ୍ରଚାର ହେବ, ଭୋଟ ପ୍ରଚାର ହେବ, ଆପଣଙ୍କର ପଦଯାତ୍ରା ହେବ, ରୋଡ଼ ଶୋ ହେବ, ବହୁତ ପଇସା ଉଡ଼ିବ, ବ୍ୟାନର ଲାଗିବ, ପୋଷ୍ଟର ଲାଗିବ, ସେଥିରେ ମନା ନାହିଁ। କିନ୍ତୁ ଠିକ୍ ସମୟରେ ସରକାରୀ ଦଳ ସରକାରୀ କଳକୁ ଲୋକମାନେ ଟିକେ ପ୍ରିଫର କରନ୍ତି ବିକାଶମୂଳକ କାର୍ଯ୍ୟକ୍ରମ, ଉନ୍ନତି କାର୍ଯ୍ୟକ୍ରମକୁ ଦେଖିବା ପାଇଁ, ଏକରେ। ଦୁଇରେ ଆପଣ ଦେଖିବେ ବିଜୁ ଜନତା ଦଳର ଯେଉଁ କଥା କହୁଛନ୍ତି ଯେ ସେଠି ମାମୁଁ ଘର କଥା, କିଏ ତାଙ୍କ ମାମୁଁ ଘର ମନା ନାହିଁ, ସ୍ନେହାଙ୍ଗିନୀ ଛୁରିଆଙ୍କ ମାମୁଁ ଘର ଆମେ ମନା କରୁନୁ। ତାଙ୍କ ଗାଁ କେଉଁଟା ଏପର୍ଯ୍ୟନ୍ତ ପରିପ୍ରକାଶ ହେଲାଣି? ମାମୁଁ ମାଇଁ କିଏ? ମାମୁଁ ମାଇଁ କିଏ ଏପର୍ଯ୍ୟନ୍ତ କହିଲେଣି? ହଁ, ମାମୁଁ ଘର ଗାଁ କେଉଁଟା, ମାମୁଁ ମାଇଁ କିଏ, ସେ ମାମୁଁ ମାଇଁଙ୍କର କ'ଣ ସେଠି ସ୍ଥିତି ଅଛି, ସାମାଜିକ ପ୍ରତିଷ୍ଠା ଅଛି ନଥାଉ, ସିଏ ଆସିକି କହନ୍ତୁ ଯେ ମାମା ଭାଣେଜୀ ଏଠି ଠିଆ ହେଇଛି, ମୋ ମାଟିର ଜଣେ ଝିଅ, ମୋ ମାଟିର ଜଣେ ଝିଅଙ୍କୁ ଆପଣମାନେ ଟିକେ ଭୋଟ ଦିଅନ୍ତୁ, ମୋ ଭାଣେଜୀ ଏଇଠି ସେ ମୋ ସହିତ, ମୁଁ ତାଙ୍କୁ ଲାଳନ ପାଳନ କରିଥିଲି, ଆପଣମାନେ ବୋଧ କି ସିମ୍ପାଥି ଭୋଟ ଆସିପାରନ୍ତା। କିନ୍ତୁ ମାମୁଁ ଘର କହିଦେଇକି ପ୍ରଥମ ଦିନରୁ ତାଙ୍କ ମାମୁଁ ମାଇଁକି ଦେଖାଉନାହାନ୍ତି, ମାମୁଁ ଘର ଅଜା ଘର ଦେଖାଉନାହାନ୍ତି, ଆଈ ଘର ଦେଖାଉନାହାନ୍ତି, ଏବଂ ସେଠି ଏପର୍ଯ୍ୟନ୍ତ ମାମୁଁ ଘର ମାଇଁ ଘର ନ ଦେଖିବା ସହିତ ସେ ଗାଁ ନାଁଟା ବି କହୁନାହାନ୍ତି। ତେଣୁ ସେଇ ଯେଉଁ ଭାବୁଛନ୍ତି ଆମେ ରଣକୌଶଳ କରିବୁ ଯେ ଆମ ମାମୁଁ ମାଇଁ ଆମେ କହିଦେଲେ ଲୋକମାନେ ଭୋଟ ବାଡ଼େଇ ପକେଇବେ, ଦେଇ ପକେଇବେ, ଅଜାଡ଼ି ପକେଇବେ, ସେ ଢାଞ୍ଚା କାହିଁ ଦେଖାଯାଉନି ମୋତେ। କିନ୍ତୁ କାହିଁକିନା ସେଠି ଯୋଡ଼ିକ ଯାକ ଜୟ ଢୋଲକିଆ ଏବଂ ଘାସିରାମ ମାଝୀ ସେ ମାଟିର ପ୍ରାର୍ଥୀ, ଇଏ ଯାଇଛନ୍ତି 150 କିଲୋମିଟର ଦୂରରୁ, ଏବଂ 150 କିଲୋମିଟର ଦୂରରୁ ଯେତେବେଳେ ପ୍ରାର୍ଥୀ ହେଇଛନ୍ତି, ଏମାନଙ୍କୁ ପ୍ରାର୍ଥୀ ଖୋଜିବା ପାଇଁ ନବୀନ ପଟ୍ଟନାୟକ କହିଥିଲେ, ଇଏ ନିଜେ ପ୍ରାର୍ଥୀ ହେଇଗଲେ। ୟାଙ୍କୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଲେ, ତମ ସବୁ ପ୍ରାର୍ଥୀ କିଏ ହେବ କୁହ, ସେଠୁ ପ୍ରାର୍ଥୀ ଖୋଜିକି ଆଣ, ଇଏ ପ୍ରାର୍ଥୀ ନିଜେ ହେଇଗଲେ। ତେଣୁକରି ଏ ଘଟଣାରେ ବିଜୁ ଜନତା ଦଳ ଯେଉଁ ଢଙ୍ଗରେ କରିବା କଥା, କିନ୍ତୁ ବିଜୁ ଜନତା ଦଳ ଜିତିବାର ବି ସମ୍ଭାବନା ଅଛି ଗୋଟିଏ ପରିସ୍ଥିତିରେ, ଯଦି ବିଜୁ ଜନତା ଦଳର ନେତା, ରାଜ୍ୟ ସଭାପତି ବିଜେଡ଼ିର ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗ୍ରାଉଣ୍ଡ ଜିରୋକୁ ଯିବାକୁ ପଡ଼ିବ, 2-3 ଥର ସଭା ସମ୍ବୋଧିତ କରିବାକୁ ପଡ଼ିବ, ରୋଡ଼ ଶୋ କରିବାକୁ ପଡ଼ିବ, ଆପଣଙ୍କର ସେ କରିବାକୁ ପଡ଼ିବ ରୋଡ଼ ଶୋ ଖରିଆର ରୋଡ଼ କରିବାକୁ ପଡ଼ିବ, ପାଟଣାରେ କରିବାକୁ ପଡ଼ିବ, ନୂଆପଡ଼ାରେ କରିବାକୁ ପଡ଼ିବ, ନୂଆପଡ଼ା ଏନ୍ଏସିରେ କରିବାକୁ ପଡ଼ିବ, ହେଲିକପ୍ଟର ଯାଇ ସେଠି ସଭା ସମ୍ବୋଧିତ ସହିତ କିଛି ଲୋକମାନଙ୍କ ସହିତ ତାଙ୍କର ଯେଉଁ ମାନଭଞ୍ଜନ କଲେ, ମୁଁ ଭାବୁଛି ବିଜୁ ଜନତା ଦଳ ବି ବିଜୟୀ ହେବାର କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ଯେହେତୁ ରଣକୌଶଳ ଉପରେ କରାଯାଇଛି ଏବଂ ଉପରେ ବିଜେପି ସହିତ ସେ ଡିଲ୍ କରିକି ପାଣ୍ଡିଆନ ଆଇଛନ୍ତି, ମୁଁ ସୁରକ୍ଷିତ ରହିବି, ମୋ ଦୁର୍ନୀତି ବିଷୟରେ ତଦନ୍ତ ହେବ ନାହିଁ, ମୋତେ ବାନ୍ଧିବ ନାହିଁ, ମୋତେ ନେଇକି ଝାରପଡ଼ା ଜେଲରେ ପୁରେଇବ ନାହିଁ। ତେଣୁ ସେକୁ ପରିପ୍ରକାଶ କରିବା ପାଇଁ, ସଫଳତା କରିବାକୁ, ସେଠି ଜିତିବା ପାଇଁ, ଜୟ ଢୋଲକିଆ ଜିତିବା ପାଇଁ, ଯେଉଁମାନେ କହୁଛନ୍ତି ତଳେ କାହିଁକି ବିଜୁ ଜନତା ଲୋକମାନେ ଏମିତି ସତ କଥା କହିଦେଉଛନ୍ତି, ମାର୍କେଟରେ କାହିଁକି ଗପି ଦେଉଛନ୍ତି, ସୋସିଆଲ ମିଡ଼ିଆରେ ଆଉ ଯାଉଛନ୍ତି, ଉପରେ ଡିଲ୍ କରିଥିବା ଲୋକକୁ ଆଗ ପଚାରୁନାହାନ୍ତି କାହିଁକି ଡିଲ୍ କଲା, ଜୟ ଢୋଲକିଆ କାହିଁକି ପଳେଇଲେ, ତମ ତ ଆଞ୍ଚଳିକ ଦଳ, 10 ଦିନ କାହିଁ ତାକୁ ଖୋଲାମେଲା ଛାଡ଼ିଲ? ସେ ତ ପ୍ରାର୍ଥୀ ହେଇଯାଇଥିଲେ, ସିଏ ବିଜେପି ଯାଏ ତାଙ୍କୁ ଲାଜ ଲାଗିଥାନ୍ତା, ତାଙ୍କୁ ଅପମାନ ବୋଧ ଲାଗିଥାନ୍ତା ଯେ ମୁଁ ବିଜେପିକି ଯିବି କି ନ ଯିବି, ଯଦି ଏମାନେ ଆଗୁଆ ଡିକ୍ଲେୟାର କରିଥାନ୍ତେ। ତେଣୁ ସେ ଢାଞ୍ଚା ଗୁଡ଼ିକ ଆଗୁଆ ଛାଡ଼ିଦେଲେ, ପଛରେ ବୋବାଳି ଛାଡ଼ୁଛନ୍ତି ଯେ ପ୍ରାର୍ଥୀ ଚୋରି ହେଇଗଲା। ପ୍ରାର୍ଥୀ ଚୋରିର ହରିବାର ଜ୍ୱଳନ୍ତ ଉଦାହରଣ କଟକ ଭୁବନେଶ୍ୱରରେ ଶିକ୍ଷିତ ଜାଗାରେ ଯେତେବେଳେ 2 ଜଣ ମେୟର ବିଜୁ ଜନତା ଦଳ ଓରିଜିନାଲ ବିଜୁ ଜନତା ଦଳ ଲୋକ ହେଇଛନ୍ତି, ତ ପ୍ରାର୍ଥୀ ଚୋରିର ବ୍ୟବସ୍ଥା କିଏ କଲା? ପ୍ରାର୍ଥୀ ଚୋରି କରିକି ଆଣିଲା କେଉଁ ଦଳ? କିଏ ଆଣିଲା ଆଗରେ ଦେଖେଇଲା ଲୋକମାନଙ୍କୁ? ଏବଂ କେତେ ବିଜୁ ଜନତା ଦଳ ଲୋକମାନେ ତୃଣମୂଳ ସ୍ତର ଯେଉଁମାନେ କର୍ପୋରେଟର ହେଉଥିଲେ, ମେୟର ହେବା ପାଇଁ ଲୋଭ ରଖିଥିଲେ, ଆଶା ରଖିଥିଲେ, ତାଙ୍କର ଆଶା ଏବଂ ସ୍ୱପ୍ନ କେତେ ଧୂଳିସାତ ହେଇଛି। ଜଣେ ଆସିବ କଟକରେ ସିପିଆଇରୁ ଆସିକି ମେୟର ହେବ, ଜଣେ କଂଗ୍ରେସରୁ ଆସିକି ମେୟର ହେଲେ ଭୁବନେଶ୍ୱର ହେବ। କେତେ ପ୍ରାର୍ଥୀ ଚୋରି କରୁଥିଲେ, କେତେ ପ୍ରାର୍ଥୀମାନଙ୍କୁ ଆଗକୁ ଆଣୁଥିଲେ, ଯେଉଁ ପ୍ରାର୍ଥୀମାନେ କେତେଙ୍କ ତାଙ୍କ ସ୍ୱପ୍ନକୁ ଧୂଳିସାତ ହେଇଛି, ସେ ବି ଆଜି ବିଚାର କରିବାର ଅବସ୍ଥା ଆସିଛି। ନାଇଁ, ତାଙ୍କ ଶୁଣ, ତାଙ୍କର ସେଗୁଡ଼ା ସେମିତି ସେ କହିବେ, ସିଏ ନିଜେ ରହିଲେନି, ତାଙ୍କୁ କ'ଣ ବସନ୍ତ ପଣ୍ଡା ଦେଇପାରିଥାନ୍ତେ? ସରକାରୀ ଦଳ ଅଛି, ବୋଧେ ତାଙ୍କର ଛିଡ଼ିଲାନି, ମୋତେ ଲାଗୁଛି ତାଙ୍କର ଛିଡ଼ିଲାନି। ତାଙ୍କ ପଦବୀଟା କ'ଣ ଦିଆ? ରାଜ୍ୟସଭା ବସନ୍ତ ପଣ୍ଡା ନେଇଯିବେ, ଅଭିନନ୍ଦନ ମନାନ ଆଉ ଗୋଟେ ପଦବୀ ନେଇଯିବେ, ଏଙ୍କ ବେଳକୁ ଆଉ ଭାଗ ନାହିଁ।
ତେଣୁ ଇଏ ଭାବିଲେ ମୋତେ ଗୋଟେ ପରିବାର ଭିତରେ ଭାଗ ଦିଅ। ହେଲେ ଭାଗ ନଛିଡ଼ିଲା, ସେତେବେଳେ ଦିବ୍ୟଶଙ୍କର ମିଶ୍ରଙ୍କୁ ଧରିକି ବିଜେଡ଼ିରେ ମିଶିଗଲେ।